ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଗଛର ଚେର ପାଖରେ ରଖିଲେ ମହୁମାଛି ପାଖକୁ କେବେ ହେଲେ ଆସନ୍ତି ନାହିଁ? ତ ଚାଲନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ। ଅପସନ୍ ଏ କାମିନୀ ଗଛର ଚେର, ଅପସନ୍ ବି ଲାଜକୁଳି ଗଛର ଚେର, ଅପସନ୍ ବି ପାତାଳ ଗରୁଡ଼ ଗଛର ଚେର, ଅପସନ୍ ଡି ଦେବଦାରୁ ଗଛର ଚେର। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଲାଜକୁଳି ଗଛର ଚେର ଯଦି ପାଖରେ ରଖିବା, ତାହେଲେ ମହୁମାଛି କେବେ ହେଲେ ପାଖକୁ ଆସିବେ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଜୀବର କାନ ପାଖରେ ତାଳି ମାରିଲେ ସେ ସଙ୍ଗେ ସଙ୍ଗେ ମରିଯାଇଥାଏ? ପ୍ରଶ୍ନଟି ଆଉଥରେ କହୁଛି, କେଉଁ ଜୀବର କାନ ପାଖରେ ତାଳି ଯଦି ମାରିବା, ତାହେଲେ ସେ ସଙ୍ଗେ ସଙ୍ଗେ ମରିଯାଇଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଠେକୁଆ, ଅପସନ୍ ବି ଓଧ, ଅପସନ୍ ସି କୁମ୍ଭାଟୁଆ, ଅପସନ୍ ଡି ଛେଳି ଛୁଆ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେବ ଠେକୁଆ। ଅପସନ୍ ଏ ଠେକୁଆ। ଠେକୁଆ କାନ ପାଖରେ ଯଦି ଆମେ ତାଳି ମାରିବା, ତାହେଲେ ସେ ସଙ୍ଗେ ସଙ୍ଗେ ମରିଯାଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପଶୁ ମନୁଷ୍ୟକୁ ଚାଟିଦେଲେ ମନୁଷ୍ୟର ମୃତ୍ୟୁ ହୋଇଥାଏ? ପ୍ରଶ୍ନଟି ଆଉଥରେ କହୁଛି, କେଉଁ ପଶୁ ମନୁଷ୍ୟକୁ ଚାଟିଦେଲେ ମନୁଷ୍ୟର ମୃତ୍ୟୁ ହୋଇଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ସିଂହ, ଅପସନ୍ ବି ଭାଲୁ, ଅପସନ୍ ସି ଗଧ, ଅପସନ୍ ଡି ଜେବ୍ରା। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି ଭାଲୁ। ଭାଲୁ ଏକ ଏମିତି ପଶୁ ଯାହାକି ମନୁଷ୍ୟକୁ ଚାଟିବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାତିରେ ବାରମ୍ବାର ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ ହୋଇପାରେ? ପ୍ରଶ୍ନଟି ଆଉଥରେ କହୁଛି, ରାତିରେ ଯଦି ବାରମ୍ବାର ପରିସ୍ରା ଲାଗିବା, ତାହେଲେ କେଉଁ ରୋଗର ଲକ୍ଷଣ ହୋଇପାରେ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଅତ୍ୟଧିକ ଏସିଡ଼ିଟି, ଅପସନ୍ ବି ପରିସ୍ରା ଇନଫେକ୍ସନ୍, ଅପସନ୍ ସି ଅଧିକ ଥଣ୍ଡା, ଅପସନ୍ ଡି ଅଧିକ ଖାଦ୍ୟ ଖାଇବା ଦ୍ୱାରା। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି ପରିସ୍ରା ଇନଫେକ୍ସନ୍ ଦ୍ୱାରା ରାତିରେ ବାରମ୍ବାର ପରିସ୍ରା ଲାଗିଥାଏ। ଏହା ହେଉଛି ଏକ ମୁଖ୍ୟ ଲକ୍ଷଣ ଅଟେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କ'ଣ ଖାଇଲେ ବା ପିଇଲେ ଲିଭର ସବୁବେଳେ ଥଣ୍ଡା ରହିଥାଏ? ପ୍ରଶ୍ନଟି ଆଉଥରେ କହୁଛି, କ'ଣ ଖାଇବା ଦ୍ୱାରା ବା ପିଇବା ଦ୍ୱାରା ଲିଭର ଆମର ସବୁବେଳେ ଥଣ୍ଡା ବା ସୁସ୍ଥ ରହିଥାଏ? ତ ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ସେଉର ଜୁସ୍ ପିଇବା, ଅପସନ୍ ବି ଡାଳିମ୍ବ ଖାଇବା, ଅପସନ୍ ସି ବେଲପଣା ପିଇବା, ଅପସନ୍ ଡି ଉଷୁମ ପାଣି ପିଇବା। ତ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି ବେଲପଣା ପିଇବା ଦ୍ୱାରା ଲିଭର ଆମର ସବୁବେଳେ ସୁସ୍ଥ ବା ଥଣ୍ଡା ରହିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସକାଳୁ କେଉଁ ଭୁଲ କାମ କଲେ ଆମର ପେଟ ବଢ଼ିବା ସହିତ ଓଜନ ମଧ୍ୟ ବଢ଼ିଥାଏ? ପ୍ରଶ୍ନଟି ଉତ୍ତର କହୁଛି, ସକାଳୁ କେଉଁ ଭୁଲ କାମ କଲେ ଆମର ପେଟ ବଢ଼ିବା ସହିତ ଓଜନ ମଧ୍ୟ ବଢ଼ିଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଅଧିକ ଖାଇଲେ, ଅପସନ୍ ବି ଅଧିକ ପାଣି ପିଇଲେ, ଅପସନ୍ ସି ବ୍ରେକଫାଷ୍ଟ ନ କରିଲେ, ଅପସନ୍ ଡି ପାଣି କମ୍ ପିଇବା ଦ୍ୱାରା। ତ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ, ଯଦି ଆମେ ସକାଳୁ ବ୍ରେକଫାଷ୍ଟ ନ କରିବା ଏବଂ ପାଣି କମ୍ ପିଇବା, ତାହେଲେ ଆମର ପେଟ ବଢ଼ିବା ସହିତ ଓଜନ ମଧ୍ୟ ବଢ଼ିଥାଏ। ତ ସାଙ୍ଗମାନେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପଶୁକୁ କଣ୍ଟା ଜାତୀୟ ଗଛ ଖାଇବା ପାଇଁ ପସନ୍ଦ ଆସିଥାଏ? ପ୍ରଶ୍ନଟି ଆଉଥରେ କହୁଛି, କେଉଁ ପଶୁକୁ କଣ୍ଟା ଜାତୀୟ ଗଛ ଖାଇବା ପାଇଁ ପସନ୍ଦ ଆସିଥାଏ ବା ପସନ୍ଦ ଅଟେ? ତ ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା, କେଉଁ ପଶୁକୁ କଣ୍ଟା ଜାତୀୟ ଖାଇବା ଭଲ ଲାଗେ। ତ ଅପସନ୍ ଗୁଡ଼ିକ ହେଉଛି ଏ ଗଧ, ବି ଘୋଡ଼ା, ସି ଓଟ, ଡି ମଇଁଷି। ତ ସାଙ୍ଗମାନେ, ଯଦି ଏ ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି ଓଟ। ଏକ ଏମିତି ପଶୁ ଯିଏକି କଣ୍ଟା ଜାତୀୟ ଖାଦ୍ୟ ଖାଇବା ପାଇଁ ବା ଗଛକୁ ଖାଇବା ପାଇଁ ତାକୁ ପସନ୍ଦ ଆସିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ମନୁଷ୍ୟ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ପ୍ରତିଦିନ କ'ଣ କରିବା ଉଚିତ? ପ୍ରଶ୍ନଟି ଆଉଥରେ କହୁଛି, ମନୁଷ୍ୟ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ କ'ଣ କରିବା ଉଚିତ? ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ। ଚାଲନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ ଏହି ପ୍ରଶ୍ନର। ଅପସନ୍ ଏ କମ୍ ଖାଦ୍ୟ ଖାଇବା, ଅପସନ୍ ବି ଅଧିକ ଶୋଇବା, ଅପସନ୍ ସି ଅଧିକ ବ୍ୟାୟାମ କରିବା, ଅପସନ୍ ଡି ସପ୍ତାହକରେ ଥରେ ଉପବାସ ରହିବା। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ଯଦି ମନୁଷ୍ୟ ସବୁବେଳେ ସକାଳୁ ବ୍ୟାୟାମ କରିବ ଏବଂ ସପ୍ତାହରେ ଥରେ ଉପବାସ ରହିବ, ତାହେଲେ ମନୁଷ୍ୟ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବା ସହିତ ରୋଗରୁ ମୁକ୍ତି ପାଇବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଛିଡ଼ା ହୋଇ ପାଣି ପିଇଲେ ମନୁଷ୍ୟକୁ କେଉଁ ରୋଗ ହେବାର ଆଶଙ୍କା ରହିଥାଏ? ପ୍ରଶ୍ନଟି ଆଉଥରେ କହୁଛି, ଛିଡ଼ା ହୋଇ ପାଣି ପିଇଲେ ମନୁଷ୍ୟକୁ କେଉଁ ରୋଗ ହେବାର ଆଶଙ୍କା ରହିଥାଏ? ତ ଫ୍ରେଣ୍ଡସ୍, ଯଦି ଏ ପ୍ରଶ୍ନ ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଶେଷ ହୋଇସାରିଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ସହିତ ଭିଡ଼ିଓକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ଦେଖିବେ ଏଭଳି ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।